ହ୍ୟାଲୋ, ହାଏ, ନମସ୍କାର। ଆଜି ଆସନ୍ତୁ କଖାରୁ ଆଳୁ, ଦେଶୀ ଆଳୁ ବେସର ଭଜା କରିବା। ଚାଲନ୍ତୁ, ମୁଁ ଏଠି କଖାରୁ କାଟିଦେବି। ଏଠି ଦେଖ, ମୋ ସାନ ପୁଅ ମୋ ପାଖରେ ବଇଛି। କହିଲା, ମା, ତମେ ଆଜି କ'ଣ ରୋଷେଇ କରିବ କି? ମୁଁ ଆଜି ଏଠି କଖାରୁ ଆଳୁ ବେସର ଭଜା କରିବି। ଆଉ ଦେଖନ୍ତୁ, କଖାରୁକୁ ଫାଳ କରିକି ଲମ୍ବା ଲମ୍ବା କେମିତି କାଟୁଛି, ପତଳା ପତଳା କରିକି ଏମିତି କାଟି ନେବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି କାଟି ନେଇଛି। ଆପଣମାନେ ଏମିତି କାଟି ନେବେ। ଆଳୁ ବି ଟିକେ ଲମ୍ବା ଲମ୍ବା, ପତଳା ପତଳା ବି କାଟିଦେବେ। ମୁଁ ଆଳୁ କଖାରୁ ନେଇଥିଲି ବେସର ଭଜା କରିବି ବୋଲି। ଆଉ ମୋ ଶ୍ୱଶୁର ମୋତେ କହିଲେ, ତା ଦେଶୀ ଆଳୁ ପକାଅ, ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଦେଶୀ ଆଳୁ ଅଳ୍ପ ଟିକେ ପକାଉଛି। ମୋ ଶ୍ୱଶୁରଙ୍କ ଦେଶୀ ଆଳୁ ବେସର ଭଜା ବହୁତ ଭଲ ଲାଗେ। ଆପଣମାନେ ବି ଏମିତି ଦେଶୀ ଆଳୁ ପକାନ୍ତୁ ନା, ଭଲ ଲାଗିବ। କଖାରୁ ଦେଶୀ ଆଳୁ ବେସର ଭଜା, ତାକୁ ବି ଏମିତି ପତଳା ପତଳା କାଟିବେ। ଦେଖନ୍ତୁ, ମୁଁ ଏଠି ସବୁ କାଟି ଦେଇଛି। ଚାଲନ୍ତୁ, ଭଲ ଭାବରେ ଆଗ ପାଣିରେ ମୁଁ ଆଗ ଧୋଇ ଦେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ପାଣିରେ ଧୋଇଦେଲି। ତ ଥାଳିକି ଭଲ ଭାବରେ ଛାଣିଦେବେ। ଥାଳିକି ଭଲ ଭାବରେ ଛାଣିଦେବେ ଧୋଇକି। ଦେଖନ୍ତୁ, ଦୁଇ ହାତରେ ଚକଡ଼ିକି ମସିଆ ପାଣି ବାହାର କରିଦେଇକି ଛାଣିଦେଲି। ଆପଣମାନେ ଦେଖନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୁଁ କେମିତି ରୋଷେଇ କରୁଛି। ମୋ ଚ୍ୟାନେଲ୍ ଦେଖନ୍ତୁ। ଆଉ ବେସର ଭଜା ଏମିତି ଭାଜନ୍ତୁ। କଲରା, ଆଳୁ, ଯେକୌଣସି ପରିବା ବେସର ଭଜା କଲେ ବହୁତ ଟେଷ୍ଟ ଲାଗିବ। ପରିବା ଧୁଆ ସରିଗଲା। ଏଠି ମୁଁ ନେଇଯାଉଛି ବେସର ବାଟିବା। କଳା ସୋରିଷ ନେଉଛି। ଆପଣମାନେ ଧଳା ସୋରିଷ ନେଇପାରିବେ। ମୋ ପାଖରେ କଳା ସୋରିଷ ନାହିଁ ବୋଲି ମୁଁ ସିମ୍ପଲି କରିଦେଇଛି। ଶୁଖିଲା ଲଙ୍କା ନେଇଛି, ରସୁଣ 4 ପୁଆ 5 ପୁଆ ନେଇଛି। ଚାଲନ୍ତୁ, ଏବେ ବାଟିଦେବା। ଏବେ ଚାଲନ୍ତୁ, ମୁଁ ଚୁଲି ଲଗେଇବି। ଆଜି ମୁଁ ଉଠା ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ, ଏବେ ମୋ ଚୁଲି ଜଳିଗଲା। ଅଗ୍ନିଦେବ ଆଜି ମୋ ଉପରେ ଖୁସି ହେବେ, କ'ଣ କରିବେ। ଏବେ ମୁଁ ଚୁଲିରେ କଢ଼େଇ ବସେଇଲି। ଚାଲନ୍ତୁ, ଏବେ ରୋଷେଇ କରିବା। ଦେଖନ୍ତୁ, ଚୁଲି ତାତିଲାଣି ଆମର। ଏବେ କଢ଼େଇ ତାତିବ। କଢ଼େଇ ଆମ ତାତିଲେ ସୋରିଷ ତେଲ ପକାଇବା। ସୋରିଷ ତେଲ ତାତିଗଲେ ଆମେ ଟିକେ ଆ ଦେହରେ ସୋରିଷ ପକାଇଦେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଯେଉଁ ପରିବାକୁ ଆମେ ଧୋଇକି ରଖିଥିଲୁ, ତାକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ପରିବା ଓଜାଡ଼ି ଦେଲି ସବୁ। ଆଉ ତା ଦେହରେ ଭଲ ଭାବରେ ଘାଣ୍ଟିବେ ଟିକେ ତେଲରେ। ସେ ଯେଉଁ ଦେଶୀ ଆଳୁଟା ପଡ଼ିଛି, ସେଟା ନାଳ ଅଂଶ ଟିକେ ଭଲ ଭାବରେ ତେଲରେ ଟିକେ ନାଳ ଅଂଶ ମରିଗଲା ପରେ ବେସର ଓଜାଡ଼ିବା। ଦେଖନ୍ତୁ, ଏଇ ସାଇଡ଼୍ ହେଇଗଲା, ଆର ସାଇଡ଼୍କି ଓଲଟେଇ ଦେବା। ଦେଖନ୍ତୁ, ଚୁଲି ଆମର ବଡ଼ ଖାଇ ଜଳିଲାଣି। ଦେଖନ୍ତୁ, ପରିବା ଆମର ଟିକେ ଟିକେ ଲାଲ ଲାଲ ପଡ଼ି ଆସିଲାଣି। ତ ଯେଉଁ ବେସର ବାଟି ରଖିଥିଲେ, ତାକୁ ପକାଇଦେବି ତା ଦେହରେ। ପକାଇ ସାରିଲା ପରେ ଲଙ୍କାଗୁଣ୍ଡ ପକାଇଦେବେ, ହଳଦୀ ଗୁଣ୍ଡ ପକାଇଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ଭଲ ଭାବରେ ତାକୁ ଏପଟ ସେପଟ କରି ଘାଣ୍ଟି ଦେବେ। ଆପଣମାନେ ଏମିତି ଥରେ ଭାଜନ୍ତୁ ନା କଖାରୁ ଆଳୁ। ତାପରେ ଟିକେ ଜଷ୍ଟ ଚିକେନ୍ ମସଲା ପକାଇଦେବେ।
ବେଶୀ ପାଣି ଦେବେନି, ଜଷ୍ଟ ଟିକେ ନାକୁ ପାଣି ଦେବେ। କାହିଁକି କହିଲ, କଖାରୁ ଗୁରା ନା ସିଝିଯିବ ତ, ସେଥିପାଇଁ ଜଷ୍ଟ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି। ଦେଖନ୍ତୁ, ଫୁଟି ଆସିଲାଇ ଆମର, ପାଣି ବି ମରି ଆସିଲାଇ। ଏମିତି ଆର ସାଇଡ଼ ଘାଣ୍ଟି ଦେବେ। ପାଣି ଦିଆହେଇନି ବୋଲି କର ସାଇଡ଼ ଲାଗିଯାଉଛି। ଅଳ୍ପ ଅଳ୍ପ ଜାଳ ଦେବେ, ସ୍ଲୋରେ ଜାଳ ଦେବେ। ଏବେ ପାଣି ମରି ମରି ଆସିଲାଣି। ଦେଖନ୍ତୁ, ଟିକେ ଟିକେ ପୋଡ଼ପୋଡ଼ିଆ ବି ଲାଲ ଲାଲ ଦେଖାଯାଉଛି। ତାକୁ ଆଉ ଘୋଡ଼େଇବେନି, ସିଝିଯିବ, ଗୋବର ହେଇଯିବ ତ ଭଲ ଲାଗିବ ନାହିଁ। ଗୋଟା ଗୋଟା ରହିଲେ ଭଲ ଲାଗିବ। ଦେଖନ୍ତୁ, ଏବେ ଆମ ଭଜା ଆମର ରେଡ଼ି ହେଇଗଲାଣି। କେଡ଼େ ସୁନ୍ଦର ଦେଖାଯାଉଛି ଭଜା। ଚାଲନ୍ତୁ, ପ୍ଲେଟ୍କୁ ଆଗ କାଢ଼ିଦେବା। ଆପଣମାନେ ଏମିତି ଥରେ ଭଜା ଭାଜନ୍ତୁ ନା, ପଖାଳ ସହିତ ଗରମ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ଦେଖନ୍ତୁ କଖାରୁ ଭଜା। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲନ୍ତୁନି। ଦେଖନ୍ତୁ, ମୁଁ ଏଠି ରେଡ଼ି କରିସାରିଲେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଟାଟା, bye bye.